ତେଣୁ ଓନ୍ଲି ୱାନ୍ ପର୍ସନ୍ ପାଣ୍ଡିଆନ।
ପାଣ୍ଡିଆନ ଏମିତି କଣ କି?
ଏଠି ପାଣ୍ଡିଆନକୁ ଯିଏ ତେଲ ମାରିପାରିବ ସିଏ ଉଠିପାରିବ। ତମେ ମାରିପାରିବ? ଦିଲ୍ଲୀପ ରାୟ ମାରିପାରିବ? ବିଜୟ ମହାପାତ୍ର ମାରିପାରିବ? ବୈଜୟନ୍ତ ପଣ୍ଡା ମାରିପାରିବ? ତେଣୁ ଓନ୍ଲି ୱାନ୍ ପର୍ସନ୍ ପାଣ୍ଡିଆନ। ଏ ଦେବତା, ସେ କି କଥା କହୁଛୁ? ଓଡ଼ିଶାର ଦେବତା, ଦ୍ୱିତୀୟ ଜଗନ୍ନାଥ ମୁଁ ବୋଲି ଭାବୁଛି। କିଏ ରାବଣ ତ ମନକୁ ପୋଡ଼ି ହବ। ସେ ଯେତେ ତମେ ଜଳିଯିବ ବା। ଓଡ଼ିଶା ଇଏ ଜଗନ୍ନାଥଙ୍କ ଦେଶ, ତମେ ଭାବନି ଆଖି ବୁଜି ଖାଇଯାଉଛ। ଖାଇଯା, ବେଳା ପଡ଼ିଛି, ଖାଇଯା।
ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ଲଢିଲେ ଜିତି ପାରିବେ?
ହଁ, ଖୁସିରେ ଜିତିବ। ଭଲ ଟୋକାଟା, ବଢ଼ିଆ କାମ କରୁଛି। କି ପାଣ୍ଡିଆନ, ସେ ତା ଆଗରେ କାମ ଦବନି କିଛି। ପୁଳାଏ କାମ ଖାଲି ଜଟଣୀ ନିର୍ବାଚନ ମଣ୍ଡଳୀରେ ସେ 40,000 କୋଟି ଟଙ୍କାର କାମ କରୁଛି। ଜଟଣୀ ନିର୍ବାଚନ ମଣ୍ଡଳୀ, ମୋ ଗାଁରେ gas depot, diesel depot, petrol depot modernise କରିଛି। 3600, 3500 କୋଟି ଟଙ୍କାର କାମ ଚାଲିଛି। ବରୁଣେଇ ତଳେ ଏ ଯେଉଁ ଗରିବ ଲୋକଙ୍କୁ ଥଇଥାନ କରିବା ପାଇଁ ଗୋଟେ ଟ୍ରେନିଂ ସେଣ୍ଟର, ତାର ନାଁ କ'ଣ କି ଟ୍ରେନିଂ ସେଣ୍ଟର, ଏଇ ସ୍କିଲ୍ ଇଣ୍ଡିଆ, 7,500 କୋଟି ଖର୍ଚ୍ଚ ହେଇ ସେ ଇନଷ୍ଟିଚ୍ୟୁଟ୍ ହେଇଛି। ଆଇଆଇଟିରେ ଯେମିତି ତମେ ପାସ୍ କଲା ବେଳକୁ ତମ କ୍ୟାମ୍ପସ୍ ଆପାର୍ଟମେଣ୍ଟ, ସେଠି ଯିଏ ପାସ୍ କରୁଛନ୍ତି ତାଙ୍କର କ୍ୟାମ୍ପସ୍ ଆପାର୍ଟମେଣ୍ଟ। ଆଉ ସେପଟେ ଅଲ୍ ଇଣ୍ଡିଆ ଅଏଲ୍ର ଗୋଟେ ବିରାଟ ଡିପୋ କରୁଛି, ପ୍ରାୟ 6,000 କୋଟି ଟଙ୍କା ଖର୍ଚ୍ଚ କରି। ତେଣୁ ସେ କାହିଁ ହାରିବ ମୁଁ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.